ନିର୍ବାଚନ ଘମାସାନ। ପ୍ରାର୍ଥୀଙ୍କ ନାଁରେ ଚୂଡ଼ାନ୍ତ ମୋହର ମାରିଲା ବିଜେପି, ଘୋଷଣା ବାକି।
ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ହେବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ।
16ରେ ନାମାଙ୍କନ, ନୂଆପଡ଼ାରେ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ପଛରେ ପଡ଼ିଛି ବିଜେଡି, ପ୍ରାର୍ଥୀ ଚୟନକୁ ନେଇ ବି ଦଳରେ ବିବାଦ। କାହାକୁ କରାଯିବ ପ୍ରାର୍ଥୀ ନିଷ୍ପତ୍ତି ନେଇ ପାରୁନାହାନ୍ତି କି ନବୀନ? ତୃଣମୂଳ ସ୍ତରରେ ଶଙ୍ଖ ଶିବିର ଛାଡୁଛନ୍ତି ଏକାଧିକ ନେତା। ନୂଆପଡ଼ା ଉପନିର୍ବାଚନ ମଇଦାନରେ ବଳ ଗୋଟାଉଛି ବିଜେପି, ଦୁର୍ବଳ ହେଉଛି ବିଜେଡି। ତୃଣମୂଳ ସ୍ତରରେ ଅନେକ ନେତା ବିଜେପି ମୁହାଁ। ଖାଲି ହେଉଛି ନୂଆପଡ଼ା ବିଜେଡି ଶିବିର। ଜୟ ଢୋଲକିଆଙ୍କ ସମର୍ଥନରେ ଆଜି ନୂଆପଡ଼ା ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଓ ଜିଲ୍ଲା ସାଧାରଣ ସମ୍ପାଦକ କାଳିଆ ପ୍ରଧାନ ବିଜେଡି ଛାଡ଼ିଛନ୍ତି। ଏସବୁ ଭିତରେ ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦେଖାଦେଇଛି ବିବାଦ। ଦୁଇ ଫାଳ ହୋଇଛି ନବୀନ ପଠାଇଥିବା ଟିମ୍। ଦୁଇଟି ନାଁକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଚାଲିଛି ଟଣାଓଟରା। ଗୋଟେ ଗୋଷ୍ଠୀ ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରିଥିବା ବେଳେ ଆଉ ଗୋଟେ ଗୋଷ୍ଠୀ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ଲାଗି ଅଡ଼ି ବସିଛି।
ଆଜ୍ଞା, ସେଟା ତ ସୁପ୍ରିମୋ ନିଷ୍ପତ୍ତି ନେବେ, ମୁଁ ସେଥିରେ ବାବଦରେ କିଛି କହିପାରିବିନି। ମୁଁ ଦଳରେ ବିଜୁ ଜନତା ଦଳ ଟାଇମ୍ରୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଟାଇମ୍ରୁ ମୁଁ ଏ ଦଳରେ ଅଛି। ମୁଁ ସେ ଟାଇମ୍ରେ ଚେୟାରମ୍ୟାନ୍ ବି ଥିଲି 92 ମସିହାରେ।
ଫାଟ କିଛି ସୃଷ୍ଟି ହୋଇନି। ବିଜୁ ଜନତା ଦଳ ଏକ ଅଛି, ବିଜୁ ଜନତା ଦଳ ଗୋଟେ ସଶକ୍ତ ଅବସ୍ଥାରେ ଅଛି। ମୋହର କାହାକୁ ମାରିବେ ତା ଦଳର ସଭାପତି ସ୍ଥିର କରିବେ।
ସେପଟେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ଚୂଡ଼ାନ୍ତ ମୋହର ମାରିଛି ବିଜେପି, କେବଳ ଘୋଷଣା ବାକି ରହିଛି। 16 ତାରିଖରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଉଥିବା ବେଳେ ସେହିଦିନ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବା ସହ କରିବେ ବିଶାଳ ସମାବେଶ।
16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଦିନ ନାମାଙ୍କନ ବି କରିବେ ପ୍ରାର୍ଥୀ ବିଜେପିର। ଆଉ ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଅଛି। ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରୁ ଆଉ ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ।
ଅନ୍ୟପଟେ ପୁଣି ଜୟ ଢୋଲକିଆଙ୍କୁ ବିଜେଡି ପୋଷ୍ୟପୁତ୍ର କହି ଆକ୍ଷେପ କରିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ତେଣୁ ରାଜୁ ଭାଇ ଢୋଲକିଆ ଥିଲେ କେବେ ତାଙ୍କ ପୁଅ ଦଳ ଛାଡ଼ି ଯାଇନଥାନ୍ତା। ତେଣୁ କଥାରେ ଓଡ଼ିଆରେ ଗୋଟେ ଢଗ ଅଛି, ପୋଷା ପୁଅ ଗୁଞ୍ଜା ରୁଅ ଆକୁ ବିଶ୍ୱାସ ନୁହଁ।
ସେମାନେ ନୂଆପଡ଼ାକୁ ଲକ୍ଷ୍ୟ କରିକି କହୁନାହାନ୍ତି, ସେମାନେ ଲକ୍ଷ୍ୟ କରି କହୁଛନ୍ତି ଏୟାରପୋର୍ଟକୁ। ଗତ ନିର୍ବାଚନରେ ଜଣେ ପୋଷ୍ୟ ପୁତ୍ର ପାଇଁ ଠିକ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଇଡ୍ ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି 71 ନମ୍ବର ଏବଂ 70 ନମ୍ବର ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରୁ ଲଢ଼ିଥିଲେ। ସେ ଲଢ଼ିଥିଲେ ଏବଂ ହାରିଥିଲେ ମଧ୍ୟ 17,000 ଭୋଟରେ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ଦୁଇଟି ଏନ୍ଏସି। କୋମନା ଓ ନୂଆପଡ଼ା ବ୍ଲକ ସମେତ ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସିକୁ ନେଇ ଗଠିତ ନୂଆପଡ଼ା ନିର୍ବାଚନ ମଣ୍ଡଳୀ। କୋମନାରେ 32ଟି ପଞ୍ଚାୟତ ରହିଥିବା ବେଳେ ନୂଆପଡ଼ାରେ ରହିଛି 31ଟି ପଞ୍ଚାୟତ। ସେହିପରି ନୂଆପଡ଼ା ଏନ୍ଏସିରେ 14ଟି ୱାର୍ଡ ଓ ଖରିଆର ରୋଡ ଏନ୍ଏସିରେ 19ଟି ୱାର୍ଡ ରହିଛି। 6ଟି ଜିଲ୍ଲା ପରିଷଦରୁ 5ଟା ବିଜେଡି ପାଖରେ ଥିବାବେଳେ ଗୋଟେ ରହିଛି କଂଗ୍ରେସ ପାଖରେ। ସେହିପରି ନୂଆପଡ଼ା ଏନ୍ଏସି ବିଜେଡି ପାଖରେ ଥିବାବେଳେ ଖରିଆର ରୋଡ ଏନ୍ଏସି ରହିଛି ବିଜେପି ପାଖରେ। ତେବେ ସାଧାରଣ ନିର୍ବାଚନ ପରେ ରାଜ୍ୟରେ ବଦଳିଥିବା ରାଜନୈତିକ ସମୀକରଣ ନୂଆପଡ଼ା ଉପନିର୍ବାଚନକୁ ନୂଆ ଦିଶା ଦେବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।